କୁନି ଝିଅଟିର ବୟସ ମାତ୍ର 3 ବର୍ଷ। ଭାତରନ୍ଧା ଡେକ୍ଚିଟିଏ ଧରି ଖେଳୁଥିଲା। ହେଲେ କେମିତି କେଜାଣି ଝିଅଟି ଡେକ୍ଚିଟିକୁ ନିଜ ମୁଣ୍ଡ ଭିତରେ ଭର୍ତ୍ତି କରିଦେଲା, ଆଉ ବାହାରି ପାରିଲାନି ଜମା। ଅଣନିଶ୍ୱାସୀ ହୋଇ ଚିହିରି ଛାଡ଼ୁଥିବା ବେଳେ ସମସ୍ତଙ୍କ ବୁଦ୍ଧି ବଣା ହୋଇଗଲା। ଦୀର୍ଘ ସମୟ ଧରି ସ୍ଥିତି ଏମିତି ହେଲା ଯେ ବହୁ ଉପାୟ ଫେଲ୍ ବି ମାରିଲା। ଶେଷରେ ଡେକ୍ଚିଟିକୁ ଅତି ସତର୍କତାର ସହ କିଛି ଲୋକ କାଟିବାରେ ସଫଳ ହେଲେ। ଘଟଣାଟି ଘଟିଛି ରାଜସ୍ଥାନର ଜାଲୋର ଜିଲ୍ଲାରେ। ଏବେ ଶିଶୁଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।